ପଇସା କଣ ଆଜି ଜାଣିବୁନୁ? ମାର୍ଗଶିର ମାସ ଗୁରୁବାର, ଆଜି କେହି ପଇସା ଦେବାକୁ ଭଲ ପାଆନ୍ତିନି। ଶୁକ୍ରବାର ଅପେକ୍ଷା କରୁ, ଶୁକ୍ରବାର ପଇସା ଦିଆ।
ଗୁରୁବାର ଲୋକ ତ ଖାଇବେନି ନା ନେବେନି କିଛି।
ନା, ଗୁରୁବାର ସବୁ ପଇସା
ନବା ପାଇଁ ଭଲ ପାଆନ୍ତି, ଆଉ ଦବା ପାଇଁ କଣ ଭଗବାନ ମନା କରିଛନ୍ତି ଗୁରୁବାର ଦବା ପାଇଁ?
ପଇସା ଦେବାକୁ ଭଲ ପାଆନ୍ତି ନା, ଦେଖନ୍ତୁ ଆଜ୍ଞା। ହ୍ୟାଲୋ ଦୋସ୍ତ, ଶୁଭ ସନ୍ଧ୍ୟା। ସବୁଦିନ ତ ସକାଳୁ ସକାଳୁ ଆର୍ଲି ମର୍ଣ୍ଣିଂରେ ଆପଣମାନଙ୍କୁ ମୁଁ ଭେଟି ଦିଏ ନୂଆ ବ୍ଲଗିଂ ସହିତ, କିନ୍ତୁ ଆଜି ଟିକେ ସକାଳେ ବେଳ ମିଳିଲାନି, ଟିକେ କାମରେ ବ୍ୟସ୍ତ ଥିଲି। ତେଣୁ ଭାବିଲି ଟିକେ ଶୀତୁଆ ଶୀତୁଆ ଏଇ ଯେଉଁ ସନ୍ଧ୍ୟାବେଳେ ଟିକେ ଦେହଟା ଥରୁଥବ, ପିଲାମାନଙ୍କ ସହିତ ଯେଉଁ ମଜା, ସିଏ ଯେଉଁ ଭିଡ଼ିଓଟା କରିବାର ଯେଉଁ ଆନନ୍ଦ କେବେ ମିଳିବ। ତେଣୁ ଚାଲନ୍ତୁ, ଆଜିର ବ୍ଲଗିଂ ସନ୍ଧ୍ୟା ସମୟରେ ଆମ ଗାଁ ପିଲାମାନଙ୍କ ସହିତ ଗୋଟେ ଭେଟି ଦେବୁ ଆପଣଙ୍କୁ ଜବରଦସ୍ତ। ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ। ଆଜି ଦେଖିବାକୁ ଆସିଲି କ'ଣ, ସନ୍ଧ୍ୟା ସମୟରେ ଟିକେ ଥଣ୍ଡା ଲାଗୁଛି ଟିକେ। ଦେଖୁଥିବେ, ଶୀତ ପୋଷାକ ସମସ୍ତେ ୟୁଜ୍ କରୁଛନ୍ତି। ଏଠି ରାଜା ପଣ୍ଡା ଅଛି, ବାସୁଆଇ ଅଛି। ବାସୁଆଇ ଦେଖୁନା, ସୋଲା ଗୋଟା ଗୋଟା ପାଟିରେ ପକାଉଛି। ନୂଆ ପାନ ଦେଇଥିଲା, ସେ ପାନ ସରିଛି। ତେଣୁ ପାନ ସରିଛି, ସୋଲା ଗୋଟେ ଗୋଟେ ପାଟିରେ ପକାଉଛି, ଶୀତ ଛଡ଼େଇବ। କାହିଁକି ନା ଘରକୁ ଗଲାବେଳକୁ ଧର ନୂଆକୁ କହିପାରିବନି ଯେ ପାନ ସରିଛି, ନୂଆକୁ ଗାଳି ଦେବ। ତେଣୁ ଏଠି ସୋଲା ଗୋଟେ ଗୋଟେ ଖାଇ ଖାଇ ଯିବ। ଶୀତ ଘରକୁ ଗଲାବେଳକୁ ଛାଡ଼ିଦେବ, କ'ଣ ନା ମୁଁ ପାନ ଖାଇ ଖାଇ ଯାଉଛି, କହିପାରିବନି ସୋଲା ଖାଇ ଯାଉଛି, ବୁଝିପାରୁଛ ନା? ଚାଲନ୍ତୁ ଦେଖିବା। ହଁ, ଟିକେ ଆଗକୁ ବ୍ୟସ୍ତ ନା। ଜରି ନା କେମିତି ଅଛି? ଦିଟା ବାହାରିଲା କରି ଉଣ୍ଟାଳି କେ ଢାଳି ଢୁଳି କେମିତି କରୁଛ? ହଁ, ଜମା ଦି ଚାରି ଏମିତି ହଉଛ। ରାଜା ପୁରା ଗେଟପରେ ବୁଲୁଛି। କ'ଣ ସେ ଭାବୁଛି ନା ହିମେଶ ରେଶମିଆ ଭାବୁଛି, ଟୋପିଟାକୁ ଲଗେଇ ଦେଇଛି ସବୁ। ଦେଖୁନା, ପୁରା ଗେଟପରେ ବୁଲୁଛି, ଗାଡ଼ି ଫାଡ଼ି ଚାଟେ ଦେଖୁନା, କୋଉଠି କ'ଣ ବୁଲାବୁଲି କରୁଛି। ହଣ୍ଡ ହଣ୍ଡ ମୁଁ ବୁଲିବି, ମୁଁ ଗୋଟା ହିମେଶ ରେଶମିଆ, ସେ ସେଇ ଗେଟପରେ ବୁଲୁଛି। କ'ଣ ଏ ଗେଟପରେ କାହିଁ ବୁଲୁଛି?
ପାର୍ଶ୍ୱ ଚଲେଇଛନ୍ତି।
କି ପଇସା, କ'ଣ ପାଇଁ ପଇସାଟା ନେବୁ ମତେ କହିଲୁ ଆଗେ? ସବୁବେଳେ ଗୋଟେ ପଇସା ଫଇସା କ'ଣ ଆଜି ଜାଣିବୁନୁ? ମାର୍ଗଶିର ମାସ ଗୁରୁବାର, ଆଜି କେହି ପଇସା ଦେବାକୁ ଭଲ ପାଆନ୍ତିନି। ଶୁକ୍ରବାର ଅପେକ୍ଷା କରୁ, ଶୁକ୍ରବାର ପଇସା ଦିଆ।
ଗୁରୁବାର ଲୋକ ତ ଖାଇବେନି ନା ନେବେନି କିଛି।
ନା, ଗୁରୁବାର ସବୁ ପଇସା
ନବା ପାଇଁ ଭଲ ପାଆନ୍ତି, ଆଉ ଦବା ପାଇଁ କଣ ଭଗବାନ ମନା କରିଛନ୍ତି ଗୁରୁବାର ଦବା ପାଇଁ?
ପଇସା ଦେବାକୁ ଭଲ ପାଆନ୍ତି ନା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ ସତ କଥା କହୁଛି। ଗୁରୁବାର ଆଜ୍ଞା ମାର୍ଗଶିର ମାସ, ମୁଁ ପଇସା ଦେବାକୁ ଭଲ ପାଏନି। ଲକ୍ଷ୍ମୀ ଛାଡ଼ି ବୁଝିବ ନା, ଲକ୍ଷ୍ମୀ ମୁଁ କେମିତି କ'ଣ ପଇସା ଦେବି କହିଲେ? ଇଏ ଖାଲି ଚକର ଅଛି, ପଇସା ନେଇକି ଗୁରୁବାର ପରେ ଦେଖିବ ନା ପଇସା ମୁଁ ଦେଇପାରିବି ଆଜ୍ଞା କହିଲେ? ଆପଣ କୁହନ୍ତୁ, ମୁଁ ଦେଇପାରିବି? ମୁଁ ଦେଇପାରିବି ଆଜ୍ଞା, ଗୁରୁବାର ମୁଁ ଦେଇପାରିବି। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। କାହିଁକି କହିଲେ କାଲି ଶୁକ୍ରବାର, କାଲି ଦେବା, ଆଜି ପଇସା ପତ୍ର ଦେଇପାରିବେ, ବୁଝିଲେ ନା? ଇଏ ଆମ ଗାଁ ଭାସ୍କର ଭାରି ପରିଶ୍ରମ ପିଲାଟେ, ବିଲବାଡ଼ିରୁ ଆଇଛି, କାମ ଦାମ କରି ଆଇଛି, କିନ୍ତୁ ପଇସା ଲୋଭି, ବୁଝିପାରିଲେ ନା? ଯେ 10 ଟଙ୍କା ପାଇବାର ଥବ ଆଜ୍ଞା, 12 ଟଙ୍କା ମାଗିବ, 9 ଟଙ୍କା ମାଗିବ ଆଜ୍ଞା, ପଇସା ମାଗିବ ସବୁବେଳେ। ପଇସା ମାଗିବା ଆଜ୍ଞା ହେଳା କରିବନି। ଆରେ ମୁଁ କହିବି 10 ଟଙ୍କା ପାଇବାର ଅଛି, 10 ଟଙ୍କା ମାଗ, ନ 9 ଟଙ୍କା ମାଗ ଆଜ୍ଞା, 11 ନହେଲେ 12 ମାଗିବ, 10ରୁ କେବେ ବି 9 କରିବନି, ବୁଝିଲେ ନା? ଇଏ ହେଉଛି ଆମ ଗାଁ ଭାସ୍କର, ବୁଝିପାରିଲେ ନା? ଆମ ଯେଉଁ ଗାଁରେ ଯେଉଁ ଭାସ୍କର ଦେଖୁଥିବେ ଆଜ୍ଞା, ଏ ହୁସିଆରି, ବୁଝିପାରିଲେ? ଇଏ ସେଇ ଭାସ୍କର ହେଲା। ହଁ, ଗାଁରେ ଶୀତ ସମୟରେ ପିଲାମାନଙ୍କ ସହିତ ଏଇ ଯେଉଁ ମଜାମସ୍ତି, ଟିକେ ସନ୍ଧ୍ୟା ସମୟରେ ଟିକେ ଶୀତ ହେଉଛି, ପିଲାମାନେ ବହୁତ ଖୁସି ଆନନ୍ଦ ସହିତ ନିଆଁ ପୋଉଛନ୍ତି। ଇଏ ହେଉଛି ଗାଁର ଏକ ପୁରୁଣା ଅନୁଭୂତି କଲା ଭଳିଆ ଦୃଶ୍ୟ। ତେଣୁ ଚାଲନ୍ତୁ ଦେଖିବା ସେଇ ଅନୁଭୂତି କଲା ଭଳିଆ ଦୃଶ୍ୟ। ଆରେ କ'ଣ ଶୀତ ହଉଛି ନା କ'ଣ? ଆରେ ଛୁଆ, ହଁ, ଶୀତ ହଉଛି? ନିଆଁ ଏତେ ଜୋର ଜାଳୁଛ, ଶୀତ ହଉନି? ହଁ? ସନ୍ଧ୍ୟା ସମୟରେ ନିଆଁ ଜାଳି ମଜା ନେଉଛନ୍ତି ଗାଁର କିଛି ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଧନ୍ୟବାଦ, ଜୟ ଜଗନ୍ନାଥ।